ଏ ପବ୍ଲିକ୍ ଯେଉଁ ଆଇନକି ହାତକୁ ନେଇକରି ଯେ ଗୋଟେ ଲୋକକୁ ମାରିଦେଲେ, ଏଇଟା ଉଚିତ ନୁହେଁ। ଆମର କାହିଁକି ପ୍ରଶାସନ ଅଛି, ପୋଲିସ ଅଛି, ଆଉ ଯଦି ପବ୍ଲିକ୍ ସବୁ ନିଜେ ହ୍ୟାଣ୍ଡେଲ୍ କରିକିରି ଲୋକଙ୍କୁ ବାଡ଼େଇକି ମାରିଦେବେ, ତାହେଲେ ଏଇଟା ତ ମାନେ ଅତି ମାନେ ଆଜି ସେଠି ହେଲା, କାଲି ସେ ଆଉ କେଉଁଠି ହେବ। ଏ ଘଟଣା ଅନ୍ the spot ଯାହା ଘଟିଲା, ଓଭର ଫୋନ୍ ମୁଁ ତାଙ୍କ ସାଥିରେ କଣ୍ଟାକ୍ଟ କଲି ଯେ କ'ଣ ସବୁ ଏମିତି କାହିଁକି ହେଲା, ହଁ, ଏମିତି କାହିଁକି ହେଲା ମୁଁ ଫୋନ୍ରେ ପଚାରିଲି। ସେମାନେ କହିଲେ ଆମେ ସେ ତାର ଟ୍ରେନର୍, ମାମୁଁ ହେଲେ ବି ତାର ଟ୍ରେନର୍, ଜିମ୍ ଟ୍ରେନର୍, ସେ ଚାକିରି କରିଛି ଅଲରେଡ଼ି ଜିଆର୍ପିର, ରେଲୱେ ପୋଲିସ ଅଛି, କନେଷ୍ଟବଳ ଅଛି। ସେ ସେଦିନ ଭୁବନେଶ୍ୱର ଯାଉଥିଲା, ଆଉ ଏ ମୋର ନାତି ଯିଏ ତାର ହେବ ଭଣଜା, କହିଲା ଭଣଜା ଟିକେ ମୋତେ ନେଇ ଭୁବନେଶ୍ୱରରେ ଲିଫ୍ଟ ଦେବ। ଦୁଇ ଜଣ ଏଠୁ 9:50 କି 10ଟା ପାଖାପାଖି ବାହାରିଲେ। ବାହାରିଲା ପରେ ଅନ୍ the we ଆମର ଯେଉଁ ଭିଙ୍ଗାରପୁର ଯେଉଁ ରାମଚନ୍ଦ୍ରପୁର କଜଏ ସେଇଠି ତାଙ୍କର ପର୍ସଟି ଗଳି ପଡ଼ିଲା। ପର୍ସ ପାଇଁ କାଗଜପତ୍ର ଗଳି ପଡ଼ିଲା ପରେ ସେ ପୁଣି ସେ ଟର୍ନ ମାରିଲେ, କହିଲା ରେ ଭଣଜା ମୋ ପଡ଼ିଲା ପଡ଼ିଲା ବୁଲା ବୁଲା। ସେଇଠୁ ଇଏ ବୁଲିଲା ଭିତରେ ତାର ସିଏ କ'ଣ ତାର ଫିଟ୍ସ ମାରିଲା କି କ'ଣ ହେଲା, ସେ ଅପସେଟ୍ ହେଇଯାଇଥିଲା। କିଏ ଯିଏ ମରିଯାଇଛି ସିଏ ସୌମ୍ୟରଞ୍ଜନ, ସେ ମୋର ନାତିକି ତାକୁ ପଛଆଡ଼କୁ ବେକକୁ ମାଟି ମିଶିଲା, ତାକୁ ଆମ୍ପୁଡ଼ି ଦେଲା, ଏମିତି ଆଟାକ୍ କଲା। ତାପରେ ପଡ଼ିଗଲା ପରେ ଅନ୍ the same time ସେଇ ସମୟରେ ଜଣେ ଝିଅ ଦୁଇ ଜଣ ଆସୁଥିଲେ ସ୍କୁଟିରେ, ସେ ତାଙ୍କ ହାତରେ ଘଷି ହେଇଗଲେ। ଘଷିଗଲା ପରେ ପଡ଼ିଗଲେ, ସ୍ଲୋ ଥିଲେ, ଏତେ ସିରିୟସ୍ ଜୋର ସ୍ପିଡ଼ ନଥିଲା। ପଡ଼ିଗଲା ପରେ ଯାହା ମୁଁ ଶୁଣିଛି, ମୁଁ ତ ସ୍ପଟ୍ ଯାହା ଶୁଣିଛି, ପଡ଼ିଗଲା ପରେ ୟାର ମୁଁ କହୁଛି ତାର ଫିଟ୍ସ ହେଲା ବେଳେ ତା ମୁଣ୍ଡ ବାତ ମାରିଲା ବେଳେ ହେଉଛି, ସେ ପୁରା ଇରିଟେଟ୍ ହେଇଗଲାଣି। ଯେଉଁ ପିଲାଟି ସୌମ୍ୟରଞ୍ଜନ ମରିଯାଇଛି, ସେଠୁ ସେ ଝିଅମାନଙ୍କ ଉପରେ ଜମ୍ପ କଲା। ଜମ୍ପ କରିକିରି ତାଙ୍କୁ ତାଙ୍କ ମୁଣ୍ଡକୁ ବାଡ଼େଇଛି, ତାଙ୍କୁ ମୁହଁକୁ ବାଡ଼େଇଛି, ତାଙ୍କ ଉପରେ ଆଟାକ୍ କରିଛି। ଆଉ ତାପରେ ଇନ୍ the mean time ଏଇ ସମୟରେ ବାଟରେ ଲୋକ ବି ଯାଉଛନ୍ତି ରାସ୍ତାରେ, ଲୋକମାନେ ସବୁ ଜୁଟିଗଲେ। ସେ ଲୋକାଲ୍ ଝିଅ, ଏମାନେ ଯାଇଛନ୍ତି ଏଠୁ 15 କିଲୋମିଟର ତଳଠୁ, ଆଉ ସେମାନେ ସବୁ ଘେରିଗଲା ଏମାନଙ୍କୁ। ଏମାନଙ୍କୁ ଘେରିଗଲା ଭିତରେ ଏ ସମୟ ଉପରେ ଯେତେବେଳେ ଆଟାକ୍ କଲେ, ସବୁ ବିକଳି ଛାଡ଼ିକିରି ଡେଇଁ ପଡ଼ିଲା ବିଲକୁ। ବିଲ ଭିତରକୁ ମାନେ ପଡ଼ିଆ ଯେଉଁ ତଳକୁ ରାସ୍ତାକୁ ପଳେଇଲେ। ତାପରେ ସେଇଠି ତାପରେ ଆଟାକ୍ କଲେ। ସେଇଠୁ ଆମ ନାତି କହିଲେ ବାଡ଼ା ବାଡ଼ା। ସେଇଠୁ ଇଏ ଟିକେ ମାନେ ରିକ୍ୱେଷ୍ଟ କଲା, ଦେଖ ମୋର କିଛି ଭୁଲ ନାହିଁ, ମୁଁ ତାଙ୍କ ଗାଡ଼ି ଚଲେଇ ଆସିଛି, ଆଉ ମୁଁ ଏଥିରେ କିଛି ଜାଣିନି। ସେଇଠୁ ଟିକେ ତାକୁ ସେଭ୍ କଲେ। ତାପରେ ଆଟାକ୍ କଲେ। ଆଟାକ୍ କରିବା ଭିତରେ ବହୁତ ବାଡ଼ିଆ ପିଟା କଲେ, ଗୋଡ଼ ହାତ ବନ୍ଧାବନ୍ଧି କଲେ। ଯାହା ଶୁଣିଛି, ମୁଁ ତ ସ୍ପଟ୍ ଦେଖିନି କିଛି, ଯାହା ଶୁଣିଛି ସେମାନଙ୍କଠୁ ଓଭର ଫୋନ୍। ଆଉ ବାଡ଼ିଆ ପିଟା କରିବା ଭିତରେ ସେ ସିରିୟସ୍ ହେଇଗଲା ପୁରା। ତା ଗୋଡ଼ ହାତ ବାନ୍ଧିକି, ଆପଣ ଦେଖୁଥିବେ ଭିଜୁଆଲରେ ଦେଖୁ ସବୁ, ଗୋଡ଼ ବାନ୍ଧିକି ତାକୁ ନେଲେ ସବୁ। ଏଇ ଇନ୍ the mean time ଆମର କମିଶନରେଟ୍ ପୋଲିସ ପାଟ୍ରୋଲିଂ ଯେଉଁ କରେ, PCR van ଆସି ପହଞ୍ଚିଗଲା। ପହଞ୍ଚିଗଲା ପରେ ସେମାନେ କେତେ ଜଣ ସିଭିଲ୍ ଡ୍ରେସ୍ ଥିଲେ, କେତେ ଜଣ ଅନଡ୍ରେସ୍ ଥିଲେ। ତାପରେ ସେମାନେ ଖାଲି ଲେଖାଲେଖି କଲେ, ଯାହା କହୁଥିଲେ ସେମାନେ ଲେଖାଲେଖି କଲେ, କିନ୍ତୁ ଗୋଟେ ତାଙ୍କୁ ଯେଉଁ ବାଡ଼ିପିଟ କରନ୍ତି ତାଙ୍କୁ କିଛି ପ୍ରୋଟେକ୍ଟ ଦେଲେ ନାହିଁ, ଯାହା ଫଳରେ ସେମାନେ ପବ୍ଲିକ୍ ପିଟି ଚାଲିଲେ। ତାପରେ ଏସବୁ ସିରିୟସ୍ ହେଇଗଲା ପରେ ତାଙ୍କୁ ମେଡ଼ିକାଲ ସିଫ୍ଟ କରିବାକୁ ଚେଷ୍ଟା କଲେ। ତାଙ୍କର ଭ୍ୟାନ୍ରେ ସେ ବସିପାରିଲାନି, ଗୋଟେ ଲଗେଜ୍ କ୍ୟାରିୟର ଯାଉଥିଲା, ତା ଦେହରେ ବସେଇଲେ। ବସେଇଲା ପରେ ଅନ୍ the we କି ମେଡ଼ିକାଲ ଡେଥ୍ ହେଇଗଲା। ଆଉ
ଯେତେବେଳେ ସୌମ୍ୟଙ୍କ ଡେଥ୍ କଥା ଆପଣ ଶୁଣିଲେ, ସେତେବେଳେ କେତେ, ଯେହେତୁ ଓମ୍ ତାଙ୍କ ସହିତ ଯାଇଥିଲେ, କେତେ ଚିନ୍ତା ଥିଲା ଆପଣଙ୍କ?
ହଁ। ମୁଁ ବହୁତ ମାନେ ଡିପ୍ରେସ୍ ହେଇଯାଇଥିଲି। ମୁଁ କ'ଣ ରାତିରେ ଛୋଟ ପିଲା, 20 ବର୍ଷ ପିଲା, ଗୋଟେ ଏମିତି ଅଚାନକ ଗୋଟେ ଏମିତି ଘଟଣା ଘଟିଲା, ଏଇଟା କି ବ୍ୟାଡ଼୍ ଲକ୍। ସେଠୁ ମୁଁ ସେଇଠି ପାଖାପାଖି ମୋର ସାଙ୍ଗ ବନ୍ଧୁ ଘର ଫୋନ୍ କଲି, ମୁଁ କହିଲି ଦେଖ ଟିକେ କ'ଣ ହେଲା, କ'ଣ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଏମିତି କ'ଣ ବାଡ଼ିଆ ପିଟା କରୁଛନ୍ତି। ସେଇଠୁ ଗଙ୍ଗେଶ୍ୱର ଗଡ଼ ମୋର ପିଇସି ଘର, ସେଇଠୁ ସେ ପିଲାମାନେ ଆସିକି ତାଙ୍କୁ ଟିକେ ଅଟକା ଅଟକି କଲେ, ନହେଲେ ଆକୁ ବାଡ଼େଇ ଦେଇଥାନ୍ତେ। ଗଲା ପରେ ଇଏ ତ ତାକୁ ଥାନାବାଲା ନେଇଗଲେ ଥାନାକୁ। ଥାନାରେ 2 ଦିନ ରହିଲା। ଆଉ କାଲି ଆମର ଯେତିକି ରାସ୍ତା ରୋକ ହେଲା ଗାଁରେ, ଡେଡ଼୍ ବଡ଼ି ଆସିଲା ପରେ ସେଇଠୁ ଏମାନେ କ୍ଲେମ୍ କଲେ, କହିଲେ ସେ ନିର୍ଦ୍ଦୋଷ ପିଲାଟାକୁ କାହିଁ ଥାନାରେ ରଖିଛନ୍ତି, ତାଙ୍କୁ ଛାଡ଼ନ୍ତୁ। ଆଉ ଆମର ଏଇ ପବ୍ଲିକ୍ ଯେଉଁ ଆଇନକି ହାତକୁ ନେଇକରି ଯେ ଗୋଟେ ଲୋକକୁ ମାରିଦେଲେ, ଏଇଟା ଉଚିତ ନୁହେଁ। ଆମର କାହିଁକି ପ୍ରଶାସନ ଅଛି, ପୋଲିସ ଅଛି, ଆଉ ଯଦି ପବ୍ଲିକ୍ ସବୁ ନିଜେ ହ୍ୟାଣ୍ଡେଲ୍ କରିକିରି ଲୋକଙ୍କୁ ବାଡ଼େଇକି ମାରିଦେବେ, ତାହେଲେ ଏଇଟା ତ ମାନେ ଅତି ମାନେ ଆଜି ସେଠି ହେଲା, କାଲି ସେ ଆଉ କେଉଁଠି ହେବ। ତେଣୁ ଗଭର୍ଣ୍ଣମେଣ୍ଟ ଆ ପ୍ରତି ଷ୍ଟେପ୍ ନେଉ। ଏଇ ଯେଉଁ ଆମର ଯେଉଁ ନାରା ଦେଉଥିଲେ, ନାରା ଦେଇ ରାସ୍ତା ରୋକ କରିଥିଲେ, ଏମିତି କରିବା ଭିତରେ କହିଲେ ଓମ୍କୁ ଛାଡ଼ନ୍ତୁ। ଏମିତି ସେମାନେ କେତେ କଥା ରାଜି ହେଲେ, ତାପରେ ଓମ୍କୁ ଛାଡ଼ିଲେ। ଓମ୍ ଆସି କାଲି ସନ୍ଧ୍ୟାରେ ପହଞ୍ଚିଲା। ଆଉ ନେଇକି
କଥା କହୁଛନ୍ତି ଜିମ୍ରେ ଷ୍ଟେରଏଡ୍ ନେବା କଥା ବା ନିଶା ଖାଇବା କଥା ଅଭିଯୋଗ ଆସୁଛି। ଆପଣ ତ ପିଲାବେଳୁ ଜାଣିଥିବେ, ସୌମ୍ୟଙ୍କୁ ଦେଖିଛନ୍ତି ପିଲାବେଳୁ।
ନା, ସେମିତି ବହୁତ ସିମ୍ପଲ୍ ପିଲା ଥିଲା ସେ। ଜିମ୍ ଫିମ୍ କଲାବେଳେ କ'ଣ ନେଉଥିବ ସେଇଟା କ'ଣ ଆମେ ତାର ପ୍ରାଇଭେଟ୍ରେ ଇଏ ଆମେ କେମିତି ଜାଣିପାରିବୁ କ'ଣ ସେ କେମିତି କ'ଣ ତା ଲାଇଫ୍ ଷ୍ଟାଇଲ୍, ଆମେ ତ କହିପାରିବୁନି ନା। ଆମେ ଯାହା ଶୁଣୁଛୁ ଯେ ଷ୍ଟେରଏଡ଼୍ ନେଇଥିଲା କି କ'ଣ, ଏମିତି ଶୁଣୁ ଶୁଣା ଶୁଣି।
ଆମେ ତ କ'ଣ ପ୍ରାକ୍ଟିକାଲି ଆମେ କହିବୁ ଏଇଟା ଡେଫିନେଟ୍ ବୋଲି ଶୁଣାଶୁଣି ନେଇଥିଲା, ସେଇଥିରୁ ତାର ଫିଟ୍ସ ପାଇଲା, ଅପସେଟ୍ ହେଇଗଲା, ଏମିତି ହେଇଛି ବୋଲି ହେଇଛି ଆଉ। କିନ୍ତୁ
ସୌମ୍ୟଙ୍କ ସ୍ୱଭାବ କେମିତି ଆପଣ
ହଁ, ବହୁତ ଭଲ ପିଲା ଥିଲା ସେ, ଧୀର ସ୍ଥିର। ସେ କାହାକୁ ଦେଖିଲା ମୁଁ ମୁଣ୍ଡ ତଳକୁ ଯାଏ, ଏତେ ଦୁଷ୍ଟ ନୁହଁ, ବଦମାସି ନୁହଁ, ଭଲ ପିଲାଟିଏ। ଆଉ ଏମିତି
ଫିଟ୍ସ ବାହାରିବା ପରେ ଓମ୍କୁ ମଧ୍ୟ ଆଟାକ୍ ହେଇଛି।
ହଁ, ଫିଟ୍ସ ବାହାରିଲା ପରେ ସେ ଫାଷ୍ଟ ଝିଅଙ୍କ ପୂର୍ବରୁ ଓମ୍କୁ ଆଟାକ୍ କରିଛି। ତାର ଭଣଜା ଇଏ ତାକୁ ବାଇକ୍ରେ ନେଉଛି, ଇଏ ପଛରେ ବସିଛି, ଓମ୍କୁ ବି ଆଟାକ୍ କରିଛି, ତଣ୍ଟି ଚିପିଛି। ତାମାନେ କ'ଣ ସିଏ ନର୍ମାଲ୍ ନାହିଁ, ମେଣ୍ଟାଲି ସେ ନର୍ମାଲ୍ ନାହିଁ। ଆଉ ତେଣୁ ଏମିତି କରିଛି, ଏମିତି କାଣ୍ଡ କାରଖାନା ହେଇଛି ଆଉ। କିନ୍ତୁ ସେ ଝିଅକୁ ସେ ରେପ୍ ଉଦ୍ଦେଶ୍ୟ କେମିତି କରିବ ଏତେ ଲୋକ ମାନେ ଇଏ ଭିତରେ, ରାସ୍ତାରେ, ବିଚ୍ ରାସ୍ତାରେ ଅଛି ନା ପିଲା। ଆଉ ସେ ତ କହିଲେ ଯେ ଆମକୁ ଗୋଟେ ଘରକୁ ନେଇଗଲେ, ଇଏ ତ ଯାଇଛନ୍ତି 15 କିଲୋମିଟର ଦୂରରୁ, ତାଙ୍କର ଘର କେଉଁଠି ହେଲା? ଆମ ଏଇ ପିଲାମାନଙ୍କର ଇଏ ତ ଦୂର ଲୋକ ନା, ଲୋକାଲ୍ ପିଲା ହେଇଛନ୍ତି, ତାଙ୍କର ଘର ଘରକୁ ନେଇଯିବେ। ଏସବୁ ମିଛ ବୟାନ ସେମାନେ ଦେଇଛନ୍ତି। ଝିଅ କହିଲେ ତାଙ୍କୁ ଟେକି ନେଇ ଘର ତମକୁ, ଏଇଟା ସବୁ ମିଛ ବୟାନ।
ପୋଲିସ ତାଙ୍କର ତଦନ୍ତ ପରିସରଭୁକ୍ତ ନେବା ଦରକାର।
ନିହାତି ନେବା ଦରକାର।